ଟାଙ୍ଗିଲି ଗାଁର ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଠି ପୁରା ଗାଁର ଦୃଶ୍ୟ ଦେଖାଯାଉଛି। ହାଇଟ୍ ପଥରଟି ଅଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଟାଙ୍ଗିଲି ଆସିଛୁ, ଯେଉଁଟାକି ଚଡ଼ିଆପଦାରୁ କନ୍ୟା ଆସିଛି। ଏଇଟା ମିଶିକି ମୋର 3 ଥର, ବହୁତ ବର୍ଷ ପରେ ଆସିଲି। ଏ ନୂଆ ରାସ୍ତା ଦେଇକି ମୁଁ କେବେ ଆସିନଥିଲି। ପାହାଡ଼ ଦେଇକି, ଅଞ୍ଚମା ଦେଇକି, ବୁଲି ବୁଲି ପାହାଡ଼ ଉପରେ ଦେଇକି ଆସି ଯିବାକୁ ପଡ଼େ। ମୁଁ ଏପଟେ କୋରକୋର, ଭାଲିଆ ସାହି, ଲପଲାଙ୍ଗ ଦେଇକି ଆସିଥିଲି। ବଟ୍ ବହୁତ ଆମେ ଯେଉଁ ଦେଇକି ଆସିଲୁ ନା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ରାସ୍ତା ପୁରା ଅଙ୍କା ବଙ୍କା ହେଇକି ପାହାଡ଼ ଉପରେ ଦେଇକି ଆସିଛି। ତ ସେଇଟା ହେଉଛି ଟାଙ୍ଗିଲି ସାହି। ତ ସେଲିବ୍ରେସନ୍ ଦେଖିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପୁରା ଦିନ ସାରା ପ୍ରବଳ ବର୍ଷା, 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 ପୁରା ମେଘ ହେଇକି ଏତେ ବର୍ଷା ହେଇଥିଲା ଆଉ ତାର ହିସାବ ନାହିଁ। ବଟ୍ ଆମେ ଯେତେବେଳେ ଟାଙ୍ଗିଲି ପହଞ୍ଚିଲୁ ନା, କହିବାକୁ ଗଲେ କ'ଣ ଜାଣିନି, ବର୍ଷା ପୁରା ଆପେ ଆପେ ଛାଡ଼ିଗଲା ଆଉ ଖରା ବି ହେଲା। ବହୁତ ଭଲସେ ସମସ୍ତେ ପହଞ୍ଚିଲୁ। ଆଣ୍ଡ ସାହିର ଦୃଶ୍ୟ ବି ଦେଖିବା, ରିସେପସନ୍ ଆଉ ସେମାନେ ପ୍ରସେସନ୍ ବି ଦେଖିବା। ଚାଲ। ତ କାଳବୈଶାଖୀ ପାଇଁ 2 ଦିନ ଅନ୍ଧାର, ବର୍ଷା, ମେଘୁଆ ଏମିତି କରିଥିଲା ଯେ ମାନେ ଭୋଜିଟା ଏତେ ଭଲ ଲାଗିଲାନି। ଦେଖୁଛନ୍ତି, ଇଏ ହେଉଛି ଟାଙ୍ଗିଲି ଗାଁର ଦୃଶ୍ୟ, ଯେଉଁଟାକି ଅଞ୍ଚମା ଦେଇକି ଆସିଲେ ରାସ୍ତା ଦେଇକି ଏମିତି ନା ଏଣ୍ଟର କରିବାକୁ ପଡ଼ୁଛି। ମୋ ମହଲପଦା ଅଞ୍ଚମା ଦେଇକି ଆସିବାକୁ ପଡ଼ୁଛି ଏଇଟା। ଆଉ ଗୋଟେ ସେ ଅଲଗା ରାସ୍ତା ଅଛି। ଏଇଟା ହେଉଛି ସାହିର ଦୃଶ୍ୟ। ବଢ଼ିଆ ସାହିଟା ଦେଖିବାକୁ ବହୁତ ଭଲ ଲାଗୁଛି।
ଦେଖିପାରୁଛନ୍ତି, ଇଏ ହେଉଛି ଟାଙ୍ଗିଲି ଗାଁ। ଆଉ ଏପଟେ ଗୋଟେ ସାହି ଅଛି, ଏପଟେ ପୁରା ଷ୍ଟ୍ରେଟ୍ ସାଇଡ୍ ନାଇଁ। ଏଇଟା କି ପୁଅ ଘର ଇଆଡ଼େ କି? ତ ଫାଇନାଲ୍ ଏବେ ଆମେ ଖାଇବାକୁ ଯାଉଛୁ ଆଣ୍ଡ ସେପଟେ ମାନେ ଖାଦ୍ୟ ପରିବେଷଣ ଜାଗାକୁ ଯାଉଛୁ ସାଇ ଦେଇକି। ତ ଯିବା ଆଉ ଡ୍ୟାନ୍ସ, ହଁ, ଡ୍ୟାନ୍ସ ଫ୍ୟାନ୍ସ କଲେ। ତ ଫାଇନାଲ୍ ପହଞ୍ଚିଲୁ ତ ଜାଗାରେ ଖାଇବାକୁ ବନେଇଛନ୍ତି, ଟିକେ ଯିବା। ଯା ରହିଯା, କିଏ କିଏ ଆଇଲା? ଆସିଲେ ଭାଇ, ଏଠି ତିନି ଜଣ ଭାଇ। ଚାଲ ଖାଇବା, କେମିତି କ'ଣ ହେଇଛି। ହଁ। ଏବେ ଖରା ହେଲା ନା କି ମସ୍ତ ଲାଗିଲା, ଝିପିରି ଝିପିରି ହେଉଛି। ଜାଗା ନେବା ସମଡିଜି ଆଗ ରହିଡଙ୍ଗ ନାଇଁ। ଲାଜ କରନ, ଖାଅ ସମସ୍ତେ। ଜୟ ଶ୍ରୀରାମ। ଲେଟ୍ ପରେ ଫାଇନାଲ୍ ଖରା ହେଲା, ଭଲ ଲାଗୁଛି। 2 ଦିନ ହେଲା ଅନ୍ଧାରରେ ଥିଲା।
କ୍ୟାମେରା ବନ୍ଦ କରି।
କ୍ୟାମେରା କୁଆଡ଼େ? ପୁରା ଲମ୍ବା ଲାଇନ୍ ଲାଗିଛି, ଛୋଟିଆ ଜାଗାରେ ପ୍ରୋବ୍ଲେମ୍ ହେଉଛି, ତଥାପି ଟିକେ ୱେଟ୍ କରି।
ବର୍ତ୍ତମାନ ଆମେ ଖାଇଲୁ।
ହଁ ଯେ ଭୋକ ଏବେ ଏବେ ଖାଇଲୁ, ହେଲା ଆଉ କିଛି ମିଳିବନି ଲାଷ୍ଟ। ଚାଲ ଚାଲ, ଲାଇନ୍ ବାନ୍ଧ, ଲାଇନ୍ ବାନ୍ଧ।
ଭିଡ଼ିଓ ବନେଇବୁ ଆମେ।
ଏ କୁଆଡ଼େ ନିୟମ ଭାଙ୍ଗୁଛୁ? ଏ ଦିଅନି କହିବି ତ ତାକୁ। ଏଇ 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 ଏଇ, କୁଆଡ଼େ ଲାଇନ୍ ଭାଙ୍ଗି କୁଆଡ଼େ ପଳାଇ? ଲାଇନ୍ ଭାଙ୍ଗି ପଳାଉଛି। ମାନେ ଖାଇବ ଖାଇବ ଖାଇବ। ପ୍ଲାନ୍ କରିଦେଲି, ତାଙ୍କୁ ଧରେଇଦେଲି ଖଲି, ସେମାନେ ବଢ଼େଇ ଦେଲେ, ମୁଁ ଖାଇବି। ଲପଲାଙ୍ଗ।
ସିଧା ଯାଅ।
ସିଧା ଗଲେ ନାଇଁ କି? ରାସ୍ତାଟା ବହୁତ ସୁନ୍ଦର ଅଛି, ମାନେ ସବୁଜ ବନାନୀରେ ଗୋଟେ ମାନେ ଏଇଟା କାହିଁ ତ ଏମିତି ଗଛ ପୁରା ରାସ୍ତା ସାଇଡ଼୍ ବହୁତ ସୁନ୍ଦର କରିକି ଲଗାଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ପାଗ ବି ଭଲ ଅଛି, ଏବେ ଏବେ ବର୍ଷା ଛାଡ଼ିଲା, ଟିକେ ଟିକେ ଖରା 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 ପାଗ ବଢ଼ିଆ ଦେଖାଯାଉଛି। ଏପଟେ ଆସ।
ତିନି ଜଣ ଆସିଥିଲୁ।
ତ
ଗୋଟେ ଇଆଡ଼େ ଗୋଟେ ମୋ ସାଙ୍ଗ ସାଙ୍ଗ।
ବୁଲୁଛୁ, କ'ଣ ଯାହା କହୁଛୁ ଏ? ତ ରାସ୍ତା ଦେଖିକି ବହୁତ ଭଲ ଲାଗିଲା, ବୁଲିବାକୁ ପଳେଇ ଆସିଛୁ। ଆଉ ଜଷ୍ଟ ଏଇନା ଖାଇସାରିଲୁ, ତ ଯାଉଛୁ ଟାଙ୍ଗିଲି ପାର୍କ ବୁଲରେ। ଟାଙ୍ଗିଲି ପାର୍କ ସବୁ ମାନେ ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ, ଏଇଠି ତିନି କୁଣିଆ ଛକ। ଇଆଡ଼େ କୁଆଡ଼େ ଯାଇଛୁ ଭାଇ? ଇଆଡ଼େ ଏଇଟା କୋଉ ରାସ୍ତା କିଏ ଜାଣିଛ କି ନା? ସବୁ ସମଧି ପାର୍କ। ସେଇଟା ପଞ୍ଚାୟତ। ଏଇଟା ହେଉଛି ଟାଙ୍ଗିଲି ଗାଁର ପଞ୍ଚାୟତ। ଆମେ ଟାଙ୍ଗିଲି ପଞ୍ଚାୟତ ବି ବୁଲିକି ଆସିଲୁ। ଯେହେତୁ ଆସିଛୁ, ସବୁକିଛି ବୁଲିକି ଯିବାକୁ ପଡ଼ୁଛି। ଗାଁ ତ ଏକ୍ସପ୍ଲୋର କରିବା କଥା। ତ ଟାଙ୍ଗିଲି ପଞ୍ଚାୟତଟା ବି ବହୁତ ସୁନ୍ଦର ଜାଗା। ତା ବାହାରେ ପଡ଼ିଆ ଅଛି, ସୁନ୍ଦର ପରିବେଶ ଆଉ ତ୍ରିକୋଣୀୟ ରାସ୍ତା ବି ଅଛି ତିନିଟା, ଯେଉଁ ଗୋଟେ ମେନ୍ ସେଣ୍ଟର ପଏଣ୍ଟଟା। ତ ବୁଲାବୁଲି କଲୁ, ଯିବା ଫେର ଗାଁକୁ ଏବେ।
ରହିଗଲା, ଘର କାମ ରହିଗଲା।
ଇଆଡ଼େ କରିଥାନ୍ତି କି?
ଘର କାମ ସେ ରହିଗଲା।
ତମର ଉପର ସାହି ଗାଁରେ ଇଆଡ଼େ କୁଆଡ଼େ ଯିବା କହୁଛୁ?
ଆସୁନୁ।
ଟାଙ୍ଗିଲି ସାହିଟା ପୁରା ବୁଲୁଛୁ କୁଆଡ଼େ କ'ଣ କେମିତି ବଢ଼ିଆ ଜାଗାଟା।
ପୁରା ରଙ୍ଗନାବାଡ଼ି।
ଏ ନାଇଁ ନାଇଁ, ଅଙ୍ଗନବାଡ଼ି।
ପାଣି ଟାଙ୍କି ଅଛି ଉପରେ।
କୁଆଡ଼େ କୁଆଡ଼େ ବାହାରେ
ବୁଲା ଗାଁ।
ଗାଁ ପୁରା।
ଆଉ ସେ ସାଇଡ୍ ଯିବା ବୁଝିଲୁ।
ସେପଟ ସାଇଡ୍, ହଁ, ଏପଟେ ଦେଖ ସାଙ୍ଗ।
ଏଇଟା ନା, ଏଇଟା ଦେଖା ଚାଲିଛି। ଆଉ ମନ୍ଦିରକୁ ଟିକେ ଯିବା, ଟାଙ୍ଗିଲି ମନ୍ଦିର। ସବୁ ଏଣ୍ଟ୍ରି।
ସେପଟ ନହେଲେ ଆସି ଯିବା।
ଏ ବାପରେ, ଦେଖେ ମୁଁ ୟାର କେତେ ବଢ଼ିଆ ଜାଗା। କୁଆଡ଼େ? ଝୋଟି ଲେଖା ଚାଲିଛି ପ୍ରସେସନ। କ'ଣ ହେଲା? ଟାଙ୍ଗିଲିର ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଠି ପଥର ପୁରା।
ଥଣ୍ଡା ଫଣ୍ଡା ଭର୍ତ୍ତି କରି ରଖିଲି, ଖାଇବା।
କୋଉଠି ମ?
ବଡ଼ ବିଚାର କରିଦେବୁ।
କୋଉଠି? ଆସ, ଉପରେ ଯିବା। ବଢ଼ିଆ ଜାଗାଟା ଏଇଠି ଆଉ। ବାପା, ବଢ଼ିଆ ଜାଗାଟା ଏଇଠି। ଏଠି ପୁରା ଟାଙ୍ଗିଲି ଗାଁଟା ଦେଖାଯାଉଛି।
ପାଚିରେ
ଟାଙ୍ଗିଲି ଗାଁର ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଠି ପୁରା ଗାଁର ଦୃଶ୍ୟ ଦେଖାଯାଉଛି। ହାଇଟ୍ ପଥରଟି ଅଛି ଗାଁ ସାଇଡ଼ରେ। ତ ଏଇଠି ଆସିକି ଆମେ ସମସ୍ତେ ବସିଛୁ ଆଉ ନିଜ ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସୁନ୍ଦର ଗଛ ବି ଅଛି।
ସତେ କି?